80 ଜଣ ଗର୍ଭବତୀ ମହିଳା HIV positive. Uttar Pradesh ମିରଟରେ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ସେଠାରେ ପ୍ରାୟ ମେଡିକାଲକୁ ଆସୁଥିବା 80 ଜଣ ଗର୍ଭବତୀ ମହିଳା HIV positive ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ମିରଟରେ ଥିବା ଲାଲା ଲାଜପତ ରାୟ ମେଡିକାଲରେ ଗତ 16 ମାସରେ ପ୍ରସବ ପାଇଁ ଆସିଥିବା 60ରୁ 80 ମହିଳା ଏଚ୍ଆଇଭିରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏ ସ୍ଥିତି ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ମେଡିକାଲର ଅଧିକାରୀ କହିଛନ୍ତି ଯେ ସବୁ ଗର୍ଭବତୀଙ୍କ ଚିକିତ୍ସା ଚାଲିଥିଲା, ତାଙ୍କୁ ମେଡିସିନ ମଧ୍ୟ ଦିଆଯାଉଥିଲା। ପ୍ରାୟ 35 ଜଣ ମହିଳାଙ୍କ ପ୍ରସବ ଠିକ୍ ହୋଇଛି। ବିଗତ 16 ମାସରେ ମେଡିକାଲକୁ ଆସିଥିବା ପ୍ରାୟ 81 ଜଣ ମହିଳା ଏଚ୍ଆଇଭିରେ ଆକ୍ରାନ୍ତ ଥିଲେ। 2022-23 ମସିହାରେ ପ୍ରସବ ସମୟରେ ଚେକଅପ୍ କରିଥିବାରୁ 33 ଜଣ ନୂଆ କେସ୍ ଜଣାପଡ଼ିଥିଲା। ଚଳିତ ବର୍ଷ ଜୁଲାଇ ସୁଦ୍ଧା 13 ଜଣ ମହିଳା ଏଚ୍ଆଇଭିରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।